ଆମ ଜ୍ୱାଇଁ ପୁଅ ଆସିକି ପହଞ୍ଚିଗଲେ। ହୁଳୁହୁଳି ଟିକେ ଦିଅରେ। ଆଉ ଆଜି ଜ୍ୱାଇଁ ବାବୁଙ୍କର ସ୍ପେଶାଲ ଫରମାଇଶ ଥିଲା ମୁଢିକୁ ପକୁଡି ଖାଇବାର। ତ ଖାଇ ଖୁଆ ସାରିକିନା ମୁଁ ମୋର ଅଳତା ପିନ୍ଧିଲି ଆଉ ସିଏ ଚାଲିଲେ ଭାର ଗୁଡିକ ନେଇ ଗାଡିରେ ପ୍ୟାକିଂ କରିବା। ତ ବାପା ମା ତାଙ୍କର ପସନ୍ଦ କରି ମୋ ପାଇଁ ଏଇ ଶାଢୀଟା ଆଣିଛନ୍ତି ଆଉ ଶାଢୀଟା ବହୁତ ସୁନ୍ଦର ହେଇଛି। ତ ମୁଁ ପିନ୍ଧିକି ରେଡି ହେଇଗଲି ଘରକୁ ଯିବା ପାଇଁ। କିନ୍ତୁ ଏଇଥର ମୁଁ ପୁରା 5 ଦିନର ଛୁଟି ନେଇକି ଆସିଥିଲି। କିନ୍ତୁ ଆସିଲା ବେଳେ ବାପା ଆଉ ନନା ନଥିଲେ। ଆମ ଘର ପାଖ ଭାଉଜ, ମୋ ମା ଆଉ ଆଈ ହିଁ ଥିଲେ। ଆଉ ସତ କଥାଟା ହଉଛି, ଘରୁ ଆସିଲା ବେଳେ ସବୁଥର କାନ୍ଦ ଲାଗେ, କିନ୍ତୁ ଏଇଥର ମୁଁ ଖୁସି ଖୁସିରେ ଆସିଲି।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମୁଁ ଯାଉଛି ଘର। ସବୁବେଳେ କାନ୍ଦିବାଟା ଦେହ ପକ୍ଷେ ଖରାପ। ମତେ ସେ ଟର୍ଚର ହଉଛି ନା, ମୋ ଶାଶୁଘର କାନ୍ଦି କାନ୍ଦି ଯିବି।
ଆଉ ଯେତେ ହେଲେ ବି ରାଜାଙ୍କର ଏକମାତ୍ର ରାଣୀ ମୁଁ, ପ୍ରିନ୍ସେସ୍ ଟ୍ରିଟମେଣ୍ଟ ତ ବନତା ହେବ। ତ ଫାଇନାଲି ସମସ୍ତଙ୍କୁ ଖୁସି ଖୁସିରେ ଟାଟା ବାଇ ବାଇ କରି ମୁଁ ଚାଲିଲି ଘରକୁ। ଭୁଁ ଭୁଁ ଭୁଁ। ତ ଘରେ ପହଞ୍ଚି ମାତାଶ୍ରୀଙ୍କୁ ଆଗେ ମୁଣ୍ଡିଆ ମାରିଲି, ତାପରେ ପଳେଇ ଆସିଲି ଆମ ଠାକୁର ଘରକୁ। ସେଇଠି ମୁଣ୍ଡିଆ ମାରିଲି ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି। ବାଏ।